ସାମ୍ନାକୁ ଆସୁଛି ଗୁଡୁ ମୁସଲିମର ଓଡ଼ିଶା ଲିଙ୍କ। 2 ଦିନ ତଳେ ୟୁପିଏସ୍ଟିଏଫ୍ ଟିମ୍ ବରଗଡ଼ ଆସି ରାଜା ଖାନ ନାମକ ଜଣେ ବ୍ୟକ୍ତିଙ୍କୁ ପଚରାଉଚରା କରିଛି। ରାଜାର ଘର ଛତିଶଗଡ଼ ମହାସମୁଦ ଜିଲ୍ଲାରେ ହୋଇଥିବା ବେଳେ ବରଗଡ଼ ସୋହେଲାରେ ତାଙ୍କର ବ୍ୟବସାୟ ରହିଛି। ଗୁଡୁ ମୁସଲିମ ସହିତ ରାଜା ଖାନର ସମ୍ପର୍କକୁ ନେଇ ଏସ୍ଟିଏଫ୍ ପଚରାଉଚରା କରିଛି। ଫୋନ୍ ଟ୍ରାକ୍ କରି ପଚରାଉଚରା ହୋଇଥିବା ସୂଚନା ମିଳିଛି। ଏନେଇ ସୂଚନା ଦେଇ ଏସ୍ଟିଏଫ୍ 2 ଦିନ ତଳେ ବରଗଡ଼ ଆସିଥିବା ସ୍ପଷ୍ଟ କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ମମିତା ମେହେରଙ୍କ ପରିବାରକୁ 10 ଲକ୍ଷ ପୀଡ଼ିତା ସହାୟତା ରାଶି ବାବଦରେ ମିଳିବ 10 ଲକ୍ଷ ଟଙ୍କାର ସହାୟତା ରାଶି। ବଲାଙ୍ଗୀର ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ସହାୟତା ରାଶି ଯୋଗାଇ ଦେବା ପାଇଁ ଆବେଦନ କରିଥିଲେ ମମିତାଙ୍କ ଭାଇ ବଣ୍ଟି ମେହେର। ବଣ୍ଟିଙ୍କ ଆବେଦନକୁ ବିଚାରକୁ ନିଆଯାଇ ସହାୟତା ରାଶି ରୂପେ ଟଙ୍କା ମଞ୍ଜୁର କରାଯାଇଛି। ପ୍ରାଧିକରଣର ଏହି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦା ସ୍ୱାଗତ କରିଛନ୍ତି। ପୀଡ଼ିତା ସହାୟତା ରାଶି ପାଇଁ 26ଟି ଆବେଦନ ହୋଇଥିବା ବେଳେ 23ଟି ଆବେଦନକୁ ଗ୍ରହଣ କରିଥିଲା କମିଟି। ଜମ୍ମୁ କାଶ୍ମୀରର ପୁଞ୍ଚ ଜିଲ୍ଲାରେ ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ। ଓଡ଼ିଆ ଯବାନଙ୍କ ଶହୀଦ ଖବର ଗାଁରେ ପହଞ୍ଚିବା ପରେ ଶୋକର ବାତାବରଣ ଖେଳିଯାଇଛି। ପୁରୀ ଜିଲ୍ଲା ଅଳଗୁମ ପଞ୍ଚାୟତ ଖଣ୍ଡାୟତ ସାହିର ଦେବାଶିଷ ବିଶ୍ୱାଳ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେବା ଖବର ଅଞ୍ଚଳବାସୀଙ୍କୁ ଶୋକାକୁଳ କରିପକାଇଛି। ପ୍ରାୟ ଏକ ବର୍ଷ ତଳେ ଦେବାଶିଷ ବିବାହ କରିଥିଲେ। ଶହୀଦ ଯବାନଙ୍କ ଏକ 4 ମାସର ଶିଶୁ ଓ ସ୍ତ୍ରୀ ଅଛନ୍ତି। 2 ଦିନ ତଳେ ପରିବାର ଲୋକଙ୍କ ସହ କଥା ହୋଇଥିଲେ ଦେବାଶିଷ। ସେହି ସମୟରେ ସେ ଶୀଘ୍ର ଘରକୁ ଫେରିବେ ଓ ଅକ୍ଷୟ ତୃତୀୟା ଦିନ ପ୍ରଥମ ବିବାହ ବାର୍ଷିକୀ ପାଳନ କରିବେ ବୋଲି ସ୍ତ୍ରୀଙ୍କୁ କଥା ଦେଇଥିଲେ। ହେଲେ ନିୟତିର ବିଧାନ କିଛି ଅଲଗା ଥିଲା। ଖବର ବାଜିଲା, ବ୍ୟାଙ୍କ ପହଞ୍ଚିଲା। ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ବଣୁଆଗୁଡ଼ା ଗ୍ରାମ ପଞ୍ଚାୟତର ସୂର୍ଯ୍ୟ ହରିଜନଙ୍କ ଘରେ ପହଞ୍ଚିଛି ବ୍ୟାଙ୍କ। ବ୍ୟାଙ୍କ ସୂର୍ଯ୍ୟଙ୍କୁ ସମସ୍ତ ପ୍ରକାର ସହାୟତାର ହାତ ବଢ଼ାଇଛି। ତୁରନ୍ତ 6 ମାସର ପେନ୍ସନ୍ ଯୋଗାଇ ଦେବା ସହ ପେନ୍ସନ୍ 500ରୁ 700 ଟଙ୍କା ବୃଦ୍ଧି କରାଯାଇଛି। ଏହାସହ ଗୋଟିଏ ହ୍ୱିଲ୍ ଚେୟାର ମଧ୍ୟ ପ୍ରଶାସନ ପକ୍ଷରୁ ବୃଦ୍ଧ ମହିଳାଙ୍କୁ ଯୋଗାଇ ଦିଆଯାଇଛି। ଏପରିକି ସପ୍ତାହକ ମଧ୍ୟରେ ସରକାରୀ ଆବାସ ଯୋଗାଇ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦେଇଛି ବ୍ୟାଙ୍କ। ନବରଙ୍ଗପୁର ଝରିଗାଁର ବୃଦ୍ଧାଙ୍କ ଭିଡିଓକୁ ସେୟାର କରି ନିର୍ମଳା ସୀତାରମଣ ଏନେଇ ଷ୍ଟେଟ୍ ବ୍ୟାଙ୍କ ଅବଗତ ଅଛନ୍ତି କି ନାହିଁ ଏବଂ ମାନବିକତା ଦୃଷ୍ଟିରୁ କ'ଣ ପଦକ୍ଷେପ ନେଇଛନ୍ତି କି ବୋଲି ପ୍ରଶ୍ନ କରିଥିଲେ। ବଣୁଆଗୁଡ଼ାର ସୂର୍ଯ୍ୟ ହରିଜନ ପେନ୍ସନ୍ ଟଙ୍କା ପାଇଁ ପ୍ଲାଷ୍ଟିକ୍ ଚେୟାରରେ ଏପରି ଯାଉଥିବାର ଦେଖିବାକୁ ମିଳିଥିଲା। ନିର୍ମଳା ସୀତାରମଣଙ୍କ ଟ୍ୱିଟ୍ ପରେ ତତ୍ପର ହୋଇଉଠିଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଉତ୍ତର ରଖି ଏସ୍ବିଆଇ କହିଛି, ଝରିଗାଁରେ ଥିବା ସିଏସ୍ପି ପଏଣ୍ଟରୁ ପେନ୍ସନ୍ ଟଙ୍କା ଉଠାଉଥିଲେ। କିନ୍ତୁ ସିଏସ୍ପି ପଏଣ୍ଟରେ ତାଙ୍କ ଫିଙ୍ଗରପ୍ରିଣ୍ଟ ମ୍ୟାଚ୍ ନ କରିବାରୁ ଝରିଗାଁ ବ୍ରାଞ୍ଚକୁ ତାଙ୍କ ସମ୍ପର୍କୀୟଙ୍କ ସହ ଆସିଥିଲେ। ଏହାପରେ ତାଙ୍କୁ ତୁରନ୍ତ ପେନ୍ସନ୍ ଟଙ୍କା ଦେଇ ଦିଆଯାଇଥିଲା। ତେବେ ଆସନ୍ତା ମାସଠାରୁ ତାଙ୍କ ଘରେ ପେନ୍ସନ୍ ଟଙ୍କା ଦେଇ ଆସିବାକୁ ପ୍ରତିଶ୍ରୁତି ଦେଇଛି ଏସ୍ବିଆଇ। ଗାଁରେ ପାଣି ଟାଙ୍କି ଥାଇ ମଧ୍ୟ ମାସେ ହେଲା ପିଇବା ପାଣି ନ ମିଳିବାରୁ ସାହି ବାସିନ୍ଦା ଏବେ ଗରା ମାଠିଆ ଧରି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଫଳରେ ଆସିକାରୁ ସୋରଡ଼ା, ଧରାକୋଟ, ବରଗଡ଼, ଗାଜଲବାଡ଼ି ଭଳି ଅଞ୍ଚଳକୁ ଗମନାଗମନ ବାଧାପ୍ରାପ୍ତ ହୋଇଛି। ଧରାକୋଟ ବ୍ଲକ ମୁଣ୍ଡମରେଇ ଗାଁର 4 ସାହି ଲୋକେ ଏନେଇ ବ୍ଲକରେ ଲିଖିତ ଅଭିଯୋଗ କରିଥିଲେ। ନିର୍ବାଚିତ ପ୍ରତିନିଧିମାନଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟକାରୀ ନ ହେବାରୁ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଢେଙ୍କାନାଳ ହିନ୍ଦୋଳ ଓଡ଼ାପଡ଼ା ବ୍ଲକରେ କିଡନୀ ରୋଗ ଭୟାବହତାକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରିତ ହୋଇଥିଲା। 15 ଘଣ୍ଟା ଭିତରେ ବାବନ୍ଧ ହରିଜନ ସାହି କୋଠ ଘରେ ଜିଲ୍ଲା ସ୍ୱାସ୍ଥ୍ୟ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏବେ ଏହି ଗାଁରେ 60ରୁ ଅଧିକ ରୋଗୀ ଆକ୍ରାନ୍ତ ଅଛନ୍ତି, ମାତ୍ର ସେମାନଙ୍କୁ ସଠିକ୍ ଚିକିତ୍ସା ମିଳୁନଥିବା ଅଭିଯୋଗ ହୋଇଛି। ଗାଁରେ ଆକ୍ୱା ୱାଟର ଫିଲ୍ଟର ବ୍ୟବସ୍ଥା କରି ବିଶୁଦ୍ଧ ପାନୀୟ ଜଳ ଲାଗି ଲୋକମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ବଡ଼ଚଣା ବିଜୁ ଜନତା ଦଳ ପକ୍ଷରୁ ଇଫତାର ପାର୍ଟି ଅନୁଷ୍ଠିତ ହୋଇଯାଇଛି। ବିଜେଡି ସଂଖ୍ୟାଲଘୁ ସେଲ୍ ସଭାପତି ଶେଖ ମୋଇନ ଅହମ୍ମଦଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବଡ଼ଚଣା ବିଧାୟକ ଯୋଗ ଦେଇଥିଲେ। ଆଗୁଆ ଖରାଛୁଟି ପାଇଁ ସରକାର ଘୋଷଣା କରିବା ପରେ ପିଲା କିପରି ପାଠ ପଢ଼ିବେ, କ'ଣ ରହିବ ସ୍ଥିତି, ତାକୁ ନେଇ ଆଜି ସ୍କୁଲ ପରିସରରେ ଅଭିଭାବକମାନଙ୍କ ସହ ଏକ ବୈଠକ ଡାକି ଆଲୋଚନା କରିଛନ୍ତି ସ୍କୁଲର ଶିକ୍ଷକଗଣ। ଏ ଦୃଶ୍ୟଟି ଦେଖିବାକୁ ମିଳିଛି ଜୟପୁର ସହରର ସରକାରୀ ଉଚ୍ଚ ବିଦ୍ୟାଳୟରେ। କ୍ଲାସରୁମ୍ରେ ଛାତ୍ରଙ୍କ ସ୍ଥାନରେ ବସିଛନ୍ତି ଅଭିଭାବକ, ଆଉ ଶିକ୍ଷାଦାନ ପରିବର୍ତ୍ତେ ଶିକ୍ଷକ ଅଭିଭାବକଙ୍କୁ ଦେଉଛନ୍ତି ଆଗାମୀ ଛୁଟିରେ ପାଠପଢ଼ାର ଟିପ୍ସ। ମୋବାଇଲ ମାଧ୍ୟମରେ ହେବ ପାଠପଢ଼ା। ଯାହାର ମୋବାଇଲ ନାହିଁ ସେହି ପିଲାଙ୍କ ଅଭିଭାବକ ସ୍କୁଲକୁ ଆସି ପିଲାଙ୍କୁ ଦିଆଯାଉଥିବା ଟାସ୍କ ନେଇପାରିବେ। କଟକ ସହରର ମଧୁପାଟଣା ଛକ ଅଞ୍ଚଳରେ ଥିବା ଏକ ମେଡିସିନ ଦୋକାନରେ ବିଳମ୍ବିତ ରାତିରେ କଳାକନା ବୁଲାଇଲେ ଲୁଟେରା। ଭୋର 4ଟା ସମୟରେ ପାଖାପାଖି 3 ଜଣ ଲୁଟେରା ଆସି ଔଷଧ ଦୋକାନ ଭିତରୁ ଟଙ୍କା ଲୁଟ୍ ସହ ଦାମୀ ଔଷଧକୁ ଲୁଟ୍ କରିଛନ୍ତି। ଚୋରି କରୁଥିବାର ସମସ୍ତ ଘଟଣା ସିସିଟିଭି କ୍ୟାମେରାରେ କଏଦ ହୋଇଛି। କିଛି ଦିନ ତଳେ ଗଞ୍ଜାମ ଆସିକାସ୍ଥିତ ଜାମିଆ ମସଜିଦରେ ପାକିସ୍ତାନର ଜାତୀୟ ପତାକା ଉଡ଼ିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଥିଲା। ସ୍ଥାନୀୟ ଲୋକଙ୍କ ବିରୋଧ ପରେ 2 ଦିନ ହେବ ସେହି ପତାକାକୁ କାଢ଼ି ଦିଆଯାଇଥିଲା, ଯାହାକୁ ବିରୋଧ କରି ଓଡ଼ିଶା ପୋଲିସ ମୁଖ୍ୟାଳୟରେ ଏକ ଦାବିପତ୍ର ହିନ୍ଦୁ ସେନା ପକ୍ଷରୁ ପ୍ରଦାନ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ମୁଖପାତ୍ର ଜିନେଶ ଦାସଙ୍କ ନେତୃତ୍ୱରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ଅଷ୍ଟମ ଶ୍ରାଦ୍ଧବାର୍ଷିକ କଟକସ୍ଥିତ ଏକ ଆଶ୍ରମରେ ପାଳିତ ହୋଇଯାଇଛି। ସପ୍ତାହରେ ଅଧିକ ସମୟ ଧରି ସମ୍ବଲପୁରରେ ଲାଗି ରହିଛି ଉତ୍ତେଜନା। ଜିଲ୍ଲାରେ କିପରି ଶାନ୍ତି ଫେରିବ ସେ ନେଇ ନିଆରା ପ୍ରୟାସ କରାଯାଇଛି। ଶାନ୍ତି କମିଟିର ସଦସ୍ୟଙ୍କ ପକ୍ଷରୁ ସଦ୍ଭାବନା ରାଲି କରାଯାଇଛି। ହାତରେ ବ୍ୟାନର ଧରି ଉଭୟ ହିନ୍ଦୁ ଓ ମୁସଲମାନ ସାମିଲ ହୋଇଛନ୍ତି। ଶୋଭାଯାତ୍ରା ବେଳେ ଆୱାଜ ତୋ ହମ୍ ଏକ ହୈ ନାରା ଦେଇ ବଡ଼ ବାର୍ତ୍ତା ଦେଇଛନ୍ତି ଶାନ୍ତି କମିଟି ସଦସ୍ୟ। ମହରମ କମିଟି, ବ୍ରାହ୍ମଣ ସମାଜ, ବଡ଼ବଜାର ଏକତା ମଞ୍ଚ, ମାରୱାଡ଼ି ୟୁନିୟନ ମହିଳା ସମିତି ପକ୍ଷରୁ ଏହି ଶୋଭାଯାତ୍ରା କରାଯାଇଛି। ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ ସମ୍ବଲପୁର ଏସ୍ପି ବି ଗଙ୍ଗାଧର। ପରଲୋକରେ ଜଗତସିଂହପୁର ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା।